ବିଜେପିର ଧର୍ମଶାଳା କନ୍ଦଳ। ଯାଜପୁର ଧର୍ମଶାଳାରେ ଟିକେଟ୍ ବଣ୍ଟା ପରେ ବି ଛିଡୁନି ବିବାଦ। ଆଜି ପୁଣି ଥରେ ହିମାଂଶୁ ଶେଖର ସାହୁଙ୍କର ସମର୍ଥକ ଦଳର ମୁଖ୍ୟାଳୟରେ ପହଞ୍ଚି ଟିକେଟ୍ ଦାବିକୁ ଜୋରଦାର କରିଛନ୍ତି ଏବଂ ଦଳ ପକ୍ଷରୁ ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦିଆଯାଇଛି। ହେଲେ ଏହାକୁ ବିରୋଧ କରି ଗତ କିଛି ଦିନ ଧରି ବିକ୍ଷୋଭ କରୁଛନ୍ତି ହିମାଂଶୁଙ୍କ ସମର୍ଥକ। ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଜେପିରେ ବି କେତେ ଆଶାୟୀ ତାହା ଧର୍ମଶାଳା ସ୍ପଷ୍ଟ କରୁଛି, କନ୍ଦଳକୁ କେମିତି ଦେଖୁଛନ୍ତି ସୌମ୍ୟରଞ୍ଜନ?
ହେଇଛି, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯେତେବେଳେ 112 ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା ହେଇଥିଲା, ସେତେବେଳେ ହୁଏତ କାଁ ଭାଁ କିଛି ସ୍ଥାନରେ ଅସନ୍ତୋଷ ଦେଖାଯାଇଥିଲା, କିନ୍ତୁ ଧର୍ମଶାଳାରେ ଟିକେ ଅସନ୍ତୋଷ ଅଧିକ ତୀବ୍ର ହେଇଛି। କାହିଁକି ନା ଆପଣ ଜାଣିଥିବେ ଯେ ଯେତେବେଳେ ଧର୍ମଶାଳା ପାଇଁ ଟିକେଟ ଘୋଷଣା ହେଇଥିଲା ଏବଂ ସେଠୁ ସ୍ମୃତିରେଖା ପହିଙ୍କୁ ଦଳ ଟିକେଟ ଦେଇଥିଲା, ପରେ ପରେ ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ବା ଲବିରେ ଥିଲେ ହିମାଂଶୁ ସାହୁ, ଯିଏକି ବିଜେପିର ନେତା ଅଛନ୍ତି, ସେ ପରବର୍ତ୍ତୀ ସମୟରେ ଆସିକି ତାଙ୍କର ସମର୍ଥକ ମାନେ ରାଜ୍ୟ କାର୍ଯ୍ୟାଳୟରେ ବସିଥିଲେ ଏବଂ ହିମାଂଶୁ ସାହୁଙ୍କ ପକ୍ଷରେ ତାଙ୍କୁ ଟିକେଟ ଦାବି କରିଥିଲେ ଏବଂ ସ୍ମୃତିରେଖା ପହିଙ୍କ ଟିକେଟ କଟୁ ବୋଲି ସେ ଦାବି କରିଥିଲେ ଏବଂ ପାଖାପାଖି 2 ଦିନ ଧରିକି ସେମାନେ ରାଜ୍ୟ କାର୍ଯ୍ୟାଳୟରେ ବସିଥିଲେ। ଯେତେବେଳେ ରାଜ୍ୟ ନେତୃତ୍ୱ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାପରେ ସେମାନେ ପୁଣି ଫେରିଥିଲେ। କିନ୍ତୁ ତାପରେ ପରେ ମଧ୍ୟ ଆମେ ଦେଖିଥିଲୁ ଶନିବାର ଦିନ ଯିଏ ସ୍ମୃତିରେଖା ପହି ରହିଛନ୍ତି, ଯିଏକି ଟିକେଟ ନେଇଛନ୍ତି, ସେ ମଧ୍ୟ ତାଙ୍କର
ହିମାଂଶୁ ଶେଖର ସାହୁ ମୁଖ୍ୟାଳୟକୁ କେବଳ ପହଞ୍ଚିଛନ୍ତି ନିଜର ଅଭିଯୋଗ ନେଇ ନା ନାଇଁ ଶକ୍ତି ବି ପ୍ରଦର୍ଶନ କରୁଛନ୍ତି? କାରଣ ଚିତ୍ର ତ କିଛି ସେଭଳି ବୟାନ କରୁଛି ସୌମ୍ୟରଞ୍ଜନ।
ନିହାତି ଦେଖନ୍ତୁ, ଯେତେବେଳେ ମୁଁ କହୁଥିଲି ଯେ ପ୍ରଥମ ଥର ଯେତେବେଳେ ହିମାଂଶୁ ତାଙ୍କ ସମର୍ଥକ ବସିଥିଲେ, ପାଖାପାଖି 2 ଦିନ ଧରିକି ଦିନ ରାତି ବସିକି ରହିଲେ ଏବଂ ରାଜ୍ୟ ନେତୃତ୍ୱ ଯେତେବେଳେ ତାଙ୍କୁ କହିଲେ ଯେ ଆମେ ପରବର୍ତ୍ତୀ ସମୟରେ ଏନେଇକି ବିଚାର କରିବୁ, କିମ୍ବା ଏନେଇକି ରାଜ୍ୟ ସଭାପତି ମଧ୍ୟ କହିଥିଲେ ଯେ ଆମେ କେନ୍ଦ୍ରକୁ ଏନେଇକି ଅବଗତ କରିଛୁ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏନେଇକି କେନ୍ଦ୍ର ନେତୃତ୍ୱକୁ ଜଣାଇବେ, ତାପରେ ହିଁ ସେ ନିଜେ ହିମାଂଶୁ ସାହୁ ଆସିକି ତାଙ୍କ ସମର୍ଥକଙ୍କୁ ଉଠାଇଥିଲେ। ଏବଂ ଆଜି ଯାହା ଦେଖିବାକୁ ମିଳିଛି ଯେ ଯେହେତୁ ଶନିବାର ଦିନ ନିଜେ ଟିକେଟ ପାଇଥିବା ଯୋଉ ସ୍ମୃତିରେଖା ପହି ସେ ପାୱାର ଶୋ କରିଥିଲେ ଏବଂ ତାଙ୍କର ହଜାର ହଜାର ସମର୍ଥକ ଆସିଥିଲେ, ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇଥିଲେ, ତ ତାକୁ କାଉଣ୍ଟର କରିକି ହୁଏତ ଆଜି ପୁଣି ଥରେ ହିମାଂଶୁ ସାହୁ ପାୱାର ଶୋ କରିଛନ୍ତି ଏବଂ ତାଙ୍କର ଯୋଉ ଶହ ଶହ ମାନେ ସମର୍ଥକ ରହିଛନ୍ତି, କାହିଁକିନା ଗୋଟେ ବିଶାଳ ବାଇକ୍ ରାଲିରେ ସେମାନେ ଆସିଥିଲେ ଏବଂ ସମାନ ଦାବିରେ ବର୍ତ୍ତମାନ ସେ ଅଟଳ ଅଛନ୍ତି ଯେ ହିମାଂଶୁ ସାହୁଙ୍କୁ ସେଠି ଆଉ ଥରେ ପ୍ରାର୍ଥୀ କରାଯାଉ ଏବଂ ଯୋଉ ଟିକେଟ ଦିଆଯାଇଛି ସ୍ମୃତିରେଖା ପହିଙ୍କୁ ଏ ନେଇକି ଆଉ ଥରେ ଦଳ ବିଚାର କରୁ, କାହିଁକିନା ହିମାଂଶୁ ସାହୁଙ୍କୁ ଆଉ ଥରେ ଟିକେଟ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ଆମେ କହିପାରିବା ଯେ ହୁଏତ ରାଜ୍ୟ ନେତୃତ୍ୱଙ୍କ ହସ୍ତକ୍ଷେପ
ଏବଂ ଦାବି କରିବା ପାଇଁ ଯେ ନିଜେ ହିମାଂଶୁ ସେ କେତେ ବଡ ଦାବିଦାର ଏବଂ କେମିତିଆ ସଂଗଠନ ରଖିଛନ୍ତି ତାର ପ୍ରଦର୍ଶନ କୋଉଠି ନା କୋଉଠି ସେ ରାଜଧାନୀରେ ଦେଖାଇଛନ୍ତି ସୌମ୍ୟରଞ୍ଜନ।
ନିହାତି ଦେଖନ୍ତୁ, ଯଦି ଦେଖିବା ତାହେଲେ ହିମାଂଶୁ ସାହୁ କିଛି ଦିନ ତଳେ ହିଁ ବିଜେପିରେ ସାମିଲ ହୋଇଥିଲେ। ତା ପୂର୍ବରୁ ସେ ନିଜେ ଗୋଟେ ସମାଜସେବୀ ହିସାବରେ କିଛି ସଂଗଠନ କରିଥିଲେ ଏବଂ କିଛି ଭଲ କାମ କରିଥିଲେ, ଯୋଉଥିପାଇଁ ତାଙ୍କ ସହିତ ଲୋକ ଯୋଡି ହେଇକି ରହିଛନ୍ତି। ଏବଂ ଯଦି ଆପଣ ସ୍ମୃତିରେଖା ପହିଙ୍କ କଥା କହିବା, ତାହେଲେ ସ୍ମୃତିରେଖା ପହି ଯିଏକି ପୂର୍ବଥର କଂଗ୍ରେସରୁ ଆସିକି 2020 ମସିହାରେ ବିଜେପିରେ ଯୋଗ ଦେଇଥିଲେ ଏବଂ 4 ବର୍ଷ ଧରିକି ସେଠି ସଂଗଠନ କରି ଆସୁଛନ୍ତି ଏବଂ ବିଜେପିର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ କରି ଆସୁଛନ୍ତି। ଏବଂ ଅନ୍ୟପଟେ ଯାହା ଚର୍ଚ୍ଚା ହେଉଛି ଯେ ଯଦି ଦୁଇ ଜଣ ଦାବିଦାର ଦେଖିବା ତାହେଲେ ସ୍ମୃତିରେଖା ପହି କୁହନ୍ତୁ କିମ୍ବା ହିମାଂଶୁ ସାହୁ କୁହନ୍ତୁ, ଉଭୟ ଦାବିଦାର ଆମେ ଯଦି କହିପାରିବା ଯେ ଉଭୟଙ୍କର ସଂଗଠନ ରହିଛି ଏବଂ ଉଭୟଙ୍କର ଜନସମ୍ପର୍କ ରହିଛି।
ଉଭୟଙ୍କର ଭଲ ସଂଗଠନ ଅଛି, ଜନସମ୍ପର୍କ ରହିଛି, ବୁଥକୁ ମଜବୁତ କରିଛନ୍ତି, ଉଭୟଙ୍କର ଭୂମିକା ସେଥିରେ ବେଶ ଗୁରୁତ୍ୱପୂର୍ଣ୍ଣ, ଇଏ ସବୁ ଠିକ ସୌମ୍ୟରଞ୍ଜନ। ତାହେଲେ କେଉଁ ଆଧାରରେ ସ୍ମୃତିରେଖା ପହିଙ୍କୁ ଟିକେଟ ଦେଲା ଦଳ?
ଦେଖନ୍ତୁ, ମୁଁ କହୁଥିଲି ଯେ 4 ବର୍ଷ ହେଲା ସ୍ମୃତିରେଖା ପହି ଦଳର ଅଛନ୍ତି, ସେ ମଧ୍ୟ ଗୋଟିଏ ଦଳ ଛାଡିକି ଆସିଛନ୍ତି, ବିଜେପିରେ ମିଶିଛନ୍ତି। 4 ବର୍ଷ ହେଲା ଲଗାତାର ସଂଗଠନ କାର୍ଯ୍ୟକ୍ରମ କରୁଛନ୍ତି, ଦଳର ଯେତିକି କାର୍ଯ୍ୟକ୍ରମ ଅଛି ସେଥିରେ ଲୋକଙ୍କ ପାଖକୁ ଯାଉଛନ୍ତି। ତ ଦଳ କୋଉଠି ନା କୋଉଠି ଭରସା କରିଛି ଯେ ଯେହେତୁ ମାତ୍ର 3 ମାସ ପୂର୍ବରୁ ହିଁ, ନିର୍ବାଚନ 3 ମାସ ପୂର୍ବରୁ ହିଁ ହିମାଂଶୁ ସାହୁ ଆସିକି ଦଳରେ ଯୋଗ ଦେଇଛନ୍ତି ଏବଂ ଯଦିଓ ତାଙ୍କର ସମର୍ଥନ ଅଛି, ସଂଗଠନ ଅଛି ଏବଂ ଜନସମ୍ପର୍କ ଅଛି, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ 4 ବର୍ଷ ଧରିକି ସେଠି ସ୍ମୃତିରେଖା ପହି ରହିଛନ୍ତି ଏବଂ ଦଳ ପ୍ରଥମ ଥର ପାଇଁ ତାକୁ ଟିକେଟ ଦେଇଛି, ଜଣେ ମହିଳା ଚେହେରା ମଧ୍ୟ ସେ ରହିଛନ୍ତି, ତେଣୁ ହୁଏତ ସ୍ମୃତିରେଖା ପହିଙ୍କ ଉପରେ ଦଳ ବିଶ୍ୱାସ କରିଛି, ଯେଉଁଥିପାଇଁ ସ୍ମୃତିରେଖା ପହିକୁ ଟିକେଟ ଦେଇଛି। କିନ୍ତୁ ନିହାତି ଭାବେ କୋଉଠି ନା କୋଉଠି ଯଦି ରାଜ୍ୟ ନେତୃତ୍ୱ ଏହା ଉପରେ ହସ୍ତକ୍ଷେପ କରିବେ ତାହେଲେ ହୁଏତ ଏ ଯୋଉ ଗଣ୍ଡଗୋଳ ରହିଛି
ତାହେଲେ ସ୍ମୃତିରେଖା ପହିଙ୍କୁ ଟିକେଟ ଦେବା ପରେ ଇଏ ଯେଉଁ ବିବାଦ ଉପୁଜିଛି ଧର୍ମଶାଳା ବିଜେପିରେ ବା ଘର ଭିତର କଳି ଯେଉଁଭଳି ଭାବେ ଆସି ରାଜଧାନୀର ରାଜରାସ୍ତାରେ ପହଞ୍ଚିଛି, ମୁଖ୍ୟାଳୟ ପର୍ଯ୍ୟନ୍ତ ଆସିଛନ୍ତି ହିମାଂଶୁ ସାହୁ, ସେତେବେଳେ ହିମାଂଶୁ ଶେଖର ସାହୁଙ୍କର ଯେଉଁ କର୍ମୀମାନେ ତାଙ୍କ ସହିତ ଆସିଥିଲେ ସେମାନଙ୍କ ପ୍ରତିକ୍ରିୟା ଏବଂ ସ୍ମୃତିରେଖା ପହି ଯାହାଙ୍କୁ ଟିକେଟ ଦେବା ପରେ ଇଏ ଅସନ୍ତୋଷ ଉଗ୍ର ରୂପ ନେଇଥିଲା ତାଙ୍କର ପ୍ରତିକ୍ରିୟା କଣ ଶୁଣିବା।
ଯେହେତୁ ଟିକଟ ମିଳିନି, ଆମେ ଗୋଟେ ଦାବି ପୂର୍ଣ୍ଣ ଦେବା ପାଇଁ ଆସିଥିଲୁ 8 ଦିନ ତଳେ। ଆମକୁ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ କି 2-3 ଦିନ ପରେ ଆମ କଥା ବୁଝିବେ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଗୋଟେ ଆମ ଭାରତୀୟ ଜନତା ପାର୍ଟି କାର୍ଯ୍ୟ ଅଫିସକି ଆସିଛୁ, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବୈଠକ କରିବା ପାଇଁ ଆସିଛୁ। ଡିମାଣ୍ଡ ହେଉଛି ଆମ ଟିକଟ ଆମେ ଫେରି ପାଇବା ଡିମାଣ୍ଡ ଅଛି ଯେ ଧର୍ମଶାଳାର ଲଢୁଆ ପୁଅ ଯିଏ ଅଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କ ଟିକଟ ତାଙ୍କୁ ଦେଲେ ଆମେ ଟିକେ ଖୁସି ହେବୁ।
ହିମାଂଶୁ ଶେଖର ସାହୁ ଆମ ଦଳର ହିଁ ଲୋକ, ଆମର ଜଣେ ଭାଇ, ଆଣ୍ଡ ଆମେ ବି ତାଙ୍କୁ ରେସପେକ୍ଟ କରୁଛୁ। ଆମେ ଏଇଟା ହିଁ ଚାହୁଁଛୁ କି ସେମାନେ ସମସ୍ତେ ଆସନ୍ତୁ, ମିଳିମିଶିକି କାମ କରିବା। ଆଣ୍ଡ ସେମାନେ ଆକ୍ଚୁଆଲି ଏବେ ଟିକେଟ ପ୍ରକ୍ରିୟା ଗୋଟେ ଏମିତି ଜିନିଷ, ଜଣକୁ ମିଳିବ ଜଣକୁ ମିଳିବନି। ତ ଏଇଟା ହଉଛି ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟି ଦେଖିକି କି କିଏ ଦଳ ଲାଗି କାମ କରିଛନ୍ତି। ଆମେ ମାନେ ଦୀର୍ଘ ଦିନ ଧରି ପାର୍ଟିରେ ପଡିକି ଅଛୁ, ପଞ୍ଚାୟତ ନିର୍ବାଚନ ଲଢେଇଛୁ, ତ ପାର୍ଟିର ନିଷ୍ପତ୍ତିକୁ ଆମେ ଗ୍ରହଣ କରୁଛୁ। ଆଉ ରହିଲା ଇଏ ଯୋଉ ଗଣ୍ଡଗୋଳ କରୁଛନ୍ତି, ଇଏ ଆମେ କେନ୍ଦ୍ର ନିଷ୍ପତ୍ତି, ରାଜ୍ୟ ନିଷ୍ପତ୍ତି ଉପରେ ଆମେ ମନ୍ତବ୍ୟ ଦେବାକୁ ଚାହୁଁନୁ। ରାଜ୍ୟ ଯାହା ବି ନିଷ୍ପତ୍ତି କରିକି ତାଙ୍କୁ ବୁଝାମଣା କରିକି ଆଣିକି ଦଳରେ ଯେତିକିବେଳେ ଆସିଛନ୍ତି ଆମର ଭାଇ ଜଣେ, ଆମେ ସବୁ ମିଳିମିଶିକି କାମ କରିବୁ।